ଲଘୁଚାପ ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସିନି। ଏବେ ବି 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ 1 ତାରିଖରୁ ଜୁଲାଇ 18 ତାରିଖ ଯାଏଁ ରାଜ୍ୟରେ ହାରାହାରି ବର୍ଷାର ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ 10 ଜିଲ୍ଲାରେ କମ୍ ବର୍ଷା ହୋଇଛି। ଏଠାରେ 40% କମ୍ ବର୍ଷିଛି। ନବରଙ୍ଗପୁରରେ ନିଅଣ୍ଟିଆ ସ୍ଥିତି ସବୁଠୁ ଅଧିକ। ଆଜି ୫ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆଜିଠୁ କମିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରଶ୍ମିତା ଦାସ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ରଶ୍ମିତା, କମିବ ବର୍ଷାର ବିସ୍ତୃତି ଏବଂ ପରିମାଣ, ଆଗକୁ କିଭଳି ଭାବେ ପାଣିପାଗର ସ୍ଥିତି ରହିବ ତାକୁ ନେଇ କଣ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ଆଜିଠାରୁ କହିପାରିବା ଯେ ବର୍ଷାର ବିସ୍ତୃତି କମିବ ଏବଂ ପରିମାଣ ମଧ୍ୟ କମିବ। ତେବେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆଉ ଏହାର ପ୍ରଭାବ ବିଶେଷ କରି ଚାଷୀଙ୍କ ଉପରେ କେମିତି ରହିବ, କାରଣ ଅଗଷ୍ଟ ମାସରେ ଯୋଉ କୁହାଯାଏ ଯେ ଚାଷୀଙ୍କ ପାଇଁ ଏଇ ମାସଟା ନିହାତି ଭାବେ ଆବଶ୍ୟକତା ଥାଏ ଖରିଫ ଧାନ ପାଇଁ। ତେବେ ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସାର୍। ଯଦି କହିବା ବର୍ଷା ଆଜିଠାରୁ ପୁଣି ବର୍ଷାର ମାତ୍ରା ମଧ୍ୟ କମିବ। ଅଗଷ୍ଟ ମାସ ଯଦି କହିବା, ଯଦିଓ ଓଡ଼ିଶାରେ ଏତେ ନିଅଣ୍ଟିଆ ବର୍ଷା ନାହିଁ, କିନ୍ତୁ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି ଯାହା କୁହାଯାଇଛି ପାଣିପାଗ ପକ୍ଷରୁ। ତ ସାର୍, ୟାର ପ୍ରଭାବ ଏବେ ଯଦି ଚାଷୀଙ୍କ ଉପରେ ଦେଖାଯିବ କେମିତି ରହିବ ଭାବୁଛନ୍ତି?
ବର୍ଷା ଗତ 2 ଦିନ ହେଲା ଯେଉଁ ବର୍ଷା ଥିଲା, ଗତ ମାନେ 17 ତାରିଖ ରାତି ଆଉ 18 ତାରିଖ ଯାହା ବର୍ଷା ଥିଲା, ଆଜି ଆଉ ବର୍ଷାର ପ୍ରଭାବ ନାହିଁ। ଆଉ ବର୍ଷା ବି 26 27 ତାରିଖ ପର୍ଯ୍ୟନ୍ତ ସେମିତି କିଛି ବର୍ଷାର ଇଣ୍ଡିକେସନ ନାହିଁ। କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି ଅଧିକ, ଆଉ ଯେଉଁ ଦିନବେଳା ଯେଉଁ ତାପମାନ ବଢ଼ୁଛି, ସେଇ ତାପମାନ ଫଳରେ କାଁ ଭାଁ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ଦିନବେଳା ହେବାର ସମ୍ଭାବନା ରହୁଛି। ସେଠି ବେଶୀ ବର୍ଷା ନାହିଁ, ପକେଟ୍ ୱାଇଜ୍ କୋଉଠି ବର୍ଷା ହେବ ହେଇପାରେ, କେଉଁ ଜାଗାରେ 50 ମିଲିମିଟର ହେଇଯାଇପାରେ, କୁଆଡ଼େ 5 ମିଲିମିଟର ହେଇପାରେ। ସେଇ ଘଡ଼ଘଡ଼ି ଜନିତ ବର୍ଷା କେଉଁ ପଏଣ୍ଟରେ ରହିଗଲେ ବର୍ଷା ହେବ, କିନ୍ତୁ ଏମିତି ଲାର୍ଜ ଏରିଆରେ ଏକ ସମୟରେ ବର୍ଷାର ସମ୍ଭାବନା ନାହିଁ, ଯେଉଁଟାକି 26 27 ତାରିଖ ପର୍ଯ୍ୟନ୍ତ ସେମିତି କିଛି ଇଣ୍ଡିକେସନ ନାହିଁ। ତାପରେ ଯଦି କୌଣସି ସିଷ୍ଟମ ଫର୍ମ, ସେମିତି ବି କୌଣସି ଇଣ୍ଡିକେସନ ଦେଖାଉନି 28 ତାରିଖ ପର୍ଯ୍ୟନ୍ତ ଯେ କୌଣସି ଗୋଟେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ବା ସେଟା ଘନୀଭୂତ ହୋଇ ଲଘୁଚାପ ହେବ, ସେମିତି କିଛି ଇଣ୍ଡିକେସନ ଜଣାପଡ଼ୁନି। କିନ୍ତୁ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ବର୍ଷାକୁ ନେଇକି ଯେମିତି ଅଗଷ୍ଟ ମାସରେ ନିହାତି ଭାବେ ଆବଶ୍ୟକତା ଥାଏ ଖରିଫ ଚାଷ ପାଇଁ, ତ କେମିତି ଦେଖୁଛନ୍ତି ଏଥରକ ଚାଷୀଙ୍କ ପାଇଁ ଏଇଟା ସମସ୍ୟା ସୃଷ୍ଟି କରିବ କି? କାରଣ ଦେଶରେ ଯଦି କହିବା ତେବେ ଦେଶରେ ସାର୍ ଏଥରକ ଅଗଷ୍ଟ ମାସରେ ଯୋଉ ଏଇ ଶତାବ୍ଦୀର ପୁରା କହିପାରିବା ଯେ 1901 ମସିହାରୁ ଏତେ କମ ବର୍ଷା କେବେ ବି ଅଗଷ୍ଟ ମାସରେ ହେଇନଥିଲା ପୁରା ଦେଶରେ, ତ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ପଡୁଛି?
ହଁ, ନା ଆମର ଯୋଉ ଅଗଷ୍ଟ ମାସରେ ଜୁଲାଇ ଅଗଷ୍ଟ ହେଉଛି ମେନ୍ ମନସୁନ୍ ସିଜନଟା, କାରଣ ଆମର ଜୁଲାଇ ମାସ ଅଗଷ୍ଟ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ପ୍ରାୟ 4ଟା 5ଟା ଲେଖା ହେଇଥାଏ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଉ ଲଘୁଚାପ ସୃଷ୍ଟି ହେବା ପରେ ଓଡ଼ିଶା ତା ସହିତ କେନ୍ଦ୍ରୀୟ ଭାରତ ବା ଅନ୍ୟ ପାର୍ଟରେ ବି ବର୍ଷାର ପ୍ରଭାବ ରହିଥାଏ। ଏ ବର୍ଷ କିନ୍ତୁ ଅଗଷ୍ଟ ମାସରେ ଗତକାଲି ହିଁ ଯାହା ପରଦିନ ଯାହା ଲଘୁଚାପ ସୃଷ୍ଟି ଥିଲା ସେଟା ଫିବୁଲ ଲଘୁଚାପ ଥିଲା, ଓନ୍ଲି ୱାନ୍ ଡେ। ଯଦିଓ ସେ ଲଘୁଚାପ ଆଜି ବି ରହିଛି ଆପଣଙ୍କର ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ବା ନର୍ଥ ଛତିଶଗଡ଼, ଉତ୍ତର ଛତିଶଗଡ଼ ସେ ପକେଟରେ ରହୁଛି, କିନ୍ତୁ ତା ପ୍ରଭାବରେ ଏତେ ବର୍ଷାର ସମ୍ଭାବନା କମ୍। କାରଣ ଓଡ଼ିଶା ଉପରକୁ ପ୍ରାୟ ଦକ୍ଷିଣ ଦିଗରୁ ପବନ ଆସୁଛି ଓଡ଼ିଶା ଉପରକୁ, ଦକ୍ଷିଣ ଦିଗରୁ ପବନ, ସେଥିରେ ଯେତିକିଟା ଜଳୀୟବାଷ୍ପ ଅଛି ସେ ଫେଭରେବୁଲ ହେବନି ବର୍ଷା କରିବା ପାଇଁ। ଆଉ ଯାହା ଯିଏ ଆଗରୁ କରିଛନ୍ତି ବା ଯେଉଁଠି ଜଳସେଚନ ସୁବିଧା ଅଛି, କାରଣ ଆମର ଖରିଫ କ୍ରପରେ ମେନ୍ ଦେଖିବାକୁ ଗଲେ ଧାନ ଫସଲ, ଧାନ ପାଇଁ ପାଣିର ଆବଶ୍ୟକତା ରହୁଛି ଜୁଲାଇ ଅଗଷ୍ଟ ମାସରେ। ଆଉ ତାପରେ ଧାନ ଫୁଲ ହେବ, ସେତେ ତା ପାଇଁ ଏତେ ବର୍ଷାର ଅଧିକ ଆବଶ୍ୟକତା ନଥାଏ, ଅଳ୍ପ ଅଳ୍ପ ବର୍ଷା ହେଲେ ବି ଚଳିବ କିମ୍ବା ରାତିର କାକରରେ ବି ସେ ବଞ୍ଚି ଯାଇପାରିବ। କିନ୍ତୁ ଅଗଷ୍ଟ ମାସରେ ବର୍ଷାର ପ୍ରଭାବ କମ୍ ରହିବ ବୋଲି ଯାହା ଆଶା କରାଯାଉଛି।
ତ ତାମାନେ ଚାଷୀ ନିଶ୍ଚିତ ଭାବେ ପ୍ରଭାବିତ ହେଉଛନ୍ତି।
ଧାନ ଫସଲ ଯୋଉଠି ଜଳସେଚନର ବ୍ୟବସ୍ଥା ନାହିଁ, ସେମାନେ ମନସୁନ ରେନ୍କୁ ନିର୍ଭର କରିଥାନ୍ତି, ସେ ଏରିଆରେ ଆପଣଙ୍କର ପ୍ରୋବ୍ଲେମ ହେବ। ଆଉ ଯୋଉଠି ଜଳସେଚନ ବ୍ୟବସ୍ଥା ଅଛି, କେନାଲ ପାଣି ଯାଉଛି ତାର କିଛି ଅସୁବିଧା ନ ହେଇପାରେ।
ତେବେ 28 ପର୍ଯ୍ୟନ୍ତ ବିଶେଷ ବର୍ଷା
ବିଶେଷ ବର୍ଷା ନାହିଁ, ଯାହା ଦିନ ବେଳା ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ କାଁ ଭାଁ।
ପ୍ରିୟଙ୍କା, ଶୁଣୁଥିଲେ ଯାହା ଦିନ ବେଳେ ବର୍ଷା ରହିବ, ଯେମିତି କହୁଥିଲେ ଘଡ଼ଘଡ଼ି ଜନିତ ବର୍ଷା, କିନ୍ତୁ ଯୋଉ ମୌସୁମୀକୁ ନେଇକି ଯୋଉ ବର୍ଷା ହେବା କଥା ତାହା ବର୍ତ୍ତମାନ ଆଉ 5-6 ଦିନ ପର୍ଯ୍ୟନ୍ତ ନାହିଁ। ବିଶେଷ କରି କହିପାରିବା ଯଦି 28 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ଇଣ୍ଡିକେସନ ଆଉ ଦେଖାଉ ନାହିଁ, ଯାହା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହୁଥିଲେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।